And basically the staff will instruct you how to wash hands before taking your lunch.
ଏଇ ଫିଙ୍ଗର, ଏଇ ଆଙ୍ଗୁଠି ସନ୍ଧି ଗୁଡ଼ିକ ଏମିତି ଏମିତି ଘଷିବା।
इस दुनिया में हर किसी को पता होना चाहिए ये चीज़ कि शरीर सबसे पहले आता है। शरीर का सबसे बड़ा माध्यम होता है हमारे हाथ, इसलिए हमारे हाथ को हमें हमेशा सुरक्षित रखने चाहिए।
Today we are going to conduct a demonstration on hand washing. Basically, this was to keep in mind the sanitary conditions of our school, and basically the staff will instruct you how to wash hands before taking your lunch. Now I request the medical staff of CHC Madhyakanda to demonstrate the same in front of the students. Sir, please.
ଆମେ ପିଲାମାନେ କାହିଁକି ହାତ ଧୋଉଛେ? କ'ଣ ପାଇଁ ହାତ ଧୋଉଛେ?
To get rid of germs.
ଆଉ କ'ଣ? ଆଜିକାଲି ତ ସମସ୍ତଙ୍କ ଘରେ ଟ୍ୟାପ୍ ଅଛି ନା। ଆମେ କ'ଣ କରିବା? ହାତ ଧୋଇବା। ହାତ ଧୋଇବା ଆଗ ସାବୁନ ଆଣିଲେ କି ହ୍ୟାଣ୍ଡ ୱାଶ ଆଣିଲେ, ଏମିତି ଏମିତି ଆମେ ହାତ ପାପୁଲିକି ପାପୁଲି ପାଞ୍ଚ ଥର ଲେଖା ଘଷିବା। କେତେ ଥର ଘଷିବା? ପାଞ୍ଚ ଥର। ତାପରେ ଏଇଟା ଆମେ ପାପୁଲିକି ପାପୁଲି ଘର୍ଷଣ କଲେ ପାଞ୍ଚ ଥର। ତାପରେ ବାମ ହାତର ଆଙ୍ଗୁଠି ସନ୍ଧିକି ଡାହାଣ ହାତର ଆଙ୍ଗୁଠି ସନ୍ଧି ଏମିତି ପାଞ୍ଚ ଥର ପୁଣି ଘଷିବା। ଏଇଟା ହେଲା ସେକେଣ୍ଡ ସୋପାନ, ମାନେ ସେକେଣ୍ଡ ଷ୍ଟେପ୍ ଏଇଟା। ଏମିତି ପାଞ୍ଚ ଥର ଘଷି ସାରିଲା ପରେ ତମର ଫିଙ୍ଗର ଗୁଡ଼ାକ, ଏଇ ଆଙ୍ଗୁଠି ସନ୍ଧା ଗୁଡ଼ିକ, ଏଇ ଆଙ୍ଗୁଠି ସନ୍ଧା ଗୁଡ଼ିକ ଏମିତି ଏମିତି ଘଷିଲେ ଆମେ ପାଞ୍ଚ ଥର ପୁଣି ଏମିତି ଘଷିବା। ଏମିତି ଘଷିଲା ପରେ ତାପରେ ଆମେ କ'ଣ କରିବା? ନକଲ୍ସ। ନକଲ୍ସ ମାନେ ଆମର ଏଇ ଯେଉଁ ଆଙ୍ଗୁଠି ଟିପ ଗୁଡ଼ିକ, ଏଇଗୁଡ଼ିକ ଏମିତି ଏମିତି ଘଷିବା। ସମସ୍ତଙ୍କୁ ଦେଖାଯାଉଛି ତ? ଏମିତି ଘଷିବା। ପୁଣି ଫାଇଭ୍ ଟାଇମ୍ ଏମିତି ପାଞ୍ଚ ଥର ଲେଖା ଘଷିବା। ତାପରେ ଆମର ଥମ୍ବ ରୋଟେସନ୍। ଏଇଟା ଏଇ ବୁଢ଼ା ଆଙ୍ଗୁଠିକି ଏମିତି ଏ ହାତରେ ଘଷିବା, ଏ ହାତରେ ଏମିତି ଘଷିବା। ଥମ୍ବ ରୋଟେସନ୍ ଆମର କୋଉଟା? ଏଇଟା ଏମିତି ଏମିତି ଏ ବୁଢ଼ା ଆଙ୍ଗୁଠି, ଏ ହାତର ବୁଢ଼ା ଆଙ୍ଗୁଠି ଏମିତି ଆମେ ଘଷିବା। ସବୁ ଆଙ୍ଗୁଠି ଗୁଡ଼ିକ ଘଷିବା, ଏମିତି ପାଞ୍ଚ ଥର ଲେଖା ଘଷିବା। ତାପରେ ଆମର ଟିପ୍, ଏଇ ଟିପ୍ ଗୁଡ଼ାକ, ଏଇ ନଖ ମାନଙ୍କରେ ବି ଜୀବାଣୁ ରହୁଛନ୍ତି। ଆମର ଏଇ ପାମ୍ର ଏଇ ଗୋଟିକ ଏମିତି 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 କରିକିରି ପାଞ୍ଚ ଥର ଲେଖା ପୁଣି ଘଷିବା। ଏ ହାତରେ ଘଷିବା, ପୁଣି ଏ ହାତରେ ପୁଣି ଘଷିବା।
ଯୋଉମାନେ ସର୍ଟ ରେଟ୍ ସେମାନଙ୍କୁ ଆଗକୁ ଛାଡ଼।
ତାପରେ ଆମର ଏଇ ଯୋଉ କଚଟି ଆମର ଅଛି, ଏମିତି ଏମିତି ପୁରା ଘଷିକି ଏଇ କଚଟି ପର୍ଯ୍ୟନ୍ତ ନବା। ଏ କଚଟି, ମଣିବନ୍ଧ ଯୋଉଟା ଓଡ଼ିଆରେ କହୁଛନ୍ତି, ଯୋଉ କଚଟି ଏମିତି ଇଏ କରିକି ତାପରେ ପାଣି ଢାଳିବା। ପାଣି ଢାଳିକିରି ଆମେ ହାତକୁ ଏମିତି କରିବାନି, ହାତକୁ ସିଧା ଏମିତି କରିବା, ହେଲା? କାହିଁକି କହିଲେ, ଏଇ ପାଣିଟା ଯୋଉ ବହିଗଲା, ଏମିତି ବହିଲେ ପୁଣି ଆମ ହାତକୁ ଗଲା। ସେ ହାତରେ ଆମର କ'ଣ ହେଲା? ସେଇ ପୁଣି ଜୀବାଣୁ ଯାହା ଆମେ ଧୋଇ ହେଇଥିଲେ, ଇଏ ହେଲେ, ଏମିତି ଏଠିକି ଆସିଲା। ଏମିତି କଲେ କ'ଣ କି ହାତଟା ଆମର ପରିଷ୍କାର ରଖିବା। ଗୋଟେ ସଫା ଟାୱେଲ ରଖିଥିବା, ସଫା ଟାୱେଲରେ ପୋଛି ହବା। ନହେଲେ କ'ଣ କରିବା? ହାତଟା ଶୁଖିବା ପର୍ଯ୍ୟନ୍ତ ରଖିବା। କେତେ ସମୟ? 5 ମିନିଟ୍ ପର୍ଯ୍ୟନ୍ତ। ଏମିତି ଆମେ ଯୋଉ 7 ଷ୍ଟେପ୍ ଆମର ହ୍ୟାଣ୍ଡ ୱାସିଂର, ସାତଟା ଯାକ ଷ୍ଟେପକୁ ଆମେ କେବେ 40 ସେକେଣ୍ଡରେ ତାକୁ ସାରିବା, ହେଲା? 40 ସେକେଣ୍ଡରେ କେତେ ଥର, କେତେ ସେକେଣ୍ଡରେ ସାରିବା? 40 ସେକେଣ୍ଡରେ। ସାବୁନ ହଉ କି ହ୍ୟାଣ୍ଡ ୱାଶ ହଉ ଆଣିବା, ଆଣିକିରି କ'ଣ କରିବା ଆମେ ତାକୁ? ପ୍ରଥମ ଷ୍ଟେପ୍ କୋଉଟା? ପାପୁଲି କି ପାପୁଲି ଘଷିବା। କେତେ ଥର ଘଷିବା? 5 ଟାଇମ୍ସ। ତାପରେ କ'ଣ କରିବା କୁହ? ଏଇ ବାମ ହାତର ଆଙ୍ଗୁଠି ସନ୍ଧିକି ଡାହାଣ ହାତର ଆଙ୍ଗୁଠି ଏମିତି ଏମିତି ପାଞ୍ଚ ଥର ପୁଣି ଘଷିବା। ତାପରେ ଥାର୍ଡ ଷ୍ଟେପ୍ କୋଉଟା? ନା, ଏଇଟା ଏଇ ଫିଙ୍ଗର, ଏଇ ଆଙ୍ଗୁଠି ସନ୍ଧି ଗୁଡ଼ିକ ଏମିତି ଏମିତି ଘଷିବା ଫାଇଭ ଟାଇମ୍ସ। ଯାହା କରିବା ଆମେ ପାଞ୍ଚ ଥର ଲେଖା ଏମିତି ଘଷିବା। ତାପରେ କୋଉଟା ହବ? ନକଲ। ଏଇ ଯୋଉ ଆମର ଯୋଉ ନଖ ଗୁଡ଼ିକର ଏମିତି ଏମିତି ଘଷିବା। କେତେଟା ଷ୍ଟେପ୍ ହେଲା? ନାଇଁ, କେତେଟା ଷ୍ଟେପ୍ ହେଲା ମୁଁ ଯେତିକି କଲି? ତାପରେ କୋଉଟା ଆସିବ? ଥମ୍ବ। ଏଇଟା ରୋଟେସନ ହେଲା। ଏଇ ବୁଢ଼ା ଆଙ୍ଗୁଠିକି ଏ ବୁଢ଼ା ଆଙ୍ଗୁଠି ଏମିତି କ'ଣ କରିବା? ଘଷିବା, ସବୁ ଆଙ୍ଗୁଠି ଗୁଡ଼ିକ ଘଷିବା। ତାପରେ କ'ଣ ଆସିବ କୁହ? ଏଇଟା ହେଲା ଫାଇଭ। ଆଉ ଗୋଟେ ଏଇ ଟିପ୍ ଗୁଡ଼ିକ, ଏଇଠି ଆମର ଏଇଟା ହଉଛି କ'ଣ? ଖାଲୁଆ ଜାଗାଟା। ଏଇ ଖାଲୁଆରେ ଜୀବାଣୁ ବି ରହିପାରନ୍ତି। ଏଇଟାକୁ ଏମିତି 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 କରିକିରି ଘଷିବା। ଦି ହାତ ଗୁଡ଼ିକୁ ଏମିତି ଏମିତି କରିକିରି ତାକୁ ଘଷିବା। ତାପରେ କୋଉଟା ରହିଲା? ଛଅଟା ଷ୍ଟେପ୍ ଗଲା, ଆଉ ଗୋଟେ ଷ୍ଟେପ୍ କୁଆଡ଼େ ଗଲା? ନା, ଏମିତି ଘଷି ସାରିକି ଆମର ଯୋଉ କଚଟିଟା, ଏଇଟାକୁ ଭଲରେ ଘଷିବା, ଏଇଟାକୁ ଭଲରେ ଘଷିବା। ଏମିତି ପୁରା ସରିଲା ପରେ ଆମର ଏଇ ପର୍ଯ୍ୟନ୍ତ ପାଣି ଢାଳିକି ଟ୍ୟାପ ତ ଲାଗିଛି ନା, ଏମିତି ଏଇ କହୁଣୀରେ ଟ୍ୟାପଟାକୁ ଇଏ କରିଦେବା, ନହେଲେ ଯିଏ ବି ଖୋଲିବ ଟ୍ୟାପ ଖୋଲିଦେଲେ, ଖୋଲି ଦେଇକିରି ଏମିତି ହାତ ଧୋଇବା। ଏମିତି ଧୋଇ ସାରିକି କ'ଣ କରିବା? ଏମିତି ହାତକୁ ଏମିତି ରଖିବା। ହାତକୁ ପୁରା ଏମିତି ରଖିବାନି, ଏମିତି ହାତକୁ ରଖିବା। ହାତକୁ ରଖିଲେ ଏମିତି ଯାହା ପାଣି ଲାଗିଥିବ ତଳକୁ ଖସିଯିବ। ଏମିତି ହେଲେ ପୁଣି ଏଇ ପାଣିଟା ଆମର ହାତକୁ ଗଲା। ତାପରେ ଭଲ ସଫା ଟାୱେଲରେ ପୋଛି ହେବା। ଆମେ ତ କୌଣସି ରୋଗୀକି ଛୁଉଁନେ ନା, ଆମେ ଘରେ ଖାଇବା ପାଇଁ ଏଇଟା ସମସ୍ତଙ୍କ ପରିବାରରେ ଆମେ ଯଦି ନିଜେ ଶିକ୍ଷା କରିବା, ଅନ୍ୟକୁ ଶିକ୍ଷା ଦେବା, ପରିବାରକୁ ଶିକ୍ଷା ଦେବା, ସମସ୍ତଙ୍କୁ କହିବା କି ନାହିଁ? ଆମେ ଯଦି ନିଜେ କିଛି ନ ଶିଖିଥିବା, ପରିବାରକୁ ଯାଇକି କ'ଣ ଆମ ଘରେ ସମସ୍ତେ କ'ଣ ସମସ୍ତେ ପାଠ ପଢ଼ିଛନ୍ତି? ଆମେ ଶିକ୍ଷା ଦେଲେ ତ ପୁଣି ସମସ୍ତଙ୍କୁ ଶିକ୍ଷା। ପରିବେଶ କେମିତି ଅପରିଷ୍କାର ହେଉଛି, ଅପରିଚ୍ଛନ୍ନ ହେଉଛି, ଆମେ ନିଜେ ଯଦି ସଚେତନ ରହିବା, ଯାଇକି ଅନ୍ୟକୁ ଶିକ୍ଷା ଦେବା। ଆଉ କେତେବେଳେ କେତେବେଳେ ଆମେ ହାତ ଧୋଇବା? ଖାଇବା ପୂର୍ବରୁ ଧୋଇବା, ଖାଇବା ପରେ ଧୋଇବା, କୌଣସି ରୋଗୀକି ଛୁଇଁବା ପୂର୍ବରୁ, ଛୁଇଁବା ପରେ। ଆଉ ଆମେ ଅନ୍ୟ ଯେଉଁ ପଶୁପକ୍ଷୀ, ଯେଉଁ ଯାଇକି ବିଲେଇ କୁକୁର କି ଯାହାକୁ ଯେଉଁ ପଶୁପକ୍ଷୀ କି ଧରି ପକାଉଛି, ଆସିକି ସେମିତି ଖାଲି ହାତରେ ଯାହା ଖାଇଦେଉଛି କି, ସେମିତି କରିବେନି। ସେ ପଶୁପକ୍ଷୀକି ଛୁଇଁଲେ ଆସିକି ସାଙ୍ଗେ ସାଙ୍ଗେ ହାତ ଧୋଇବେ। ଯେ ଏମିତି ଖାଲି ପାଣି ଢାଳି ହେଇକି ଧୋଇଲେ ସେ ଜୀବାଣୁ ଯିବେନି। ଆମକୁ ଜୀବାଣୁ ଗୁଡ଼ାକ, ଭୂତାଣୁ ଗୁଡ଼ାକ ଆଖିକି ଦେଖାଯାଉଛନ୍ତି କି? ଦେଖାଯାଉନାହାନ୍ତି। ସେଗୁଡ଼ା ଖାଲି ଆଖିରେ ଦେଖାଯାଆନ୍ତିନି। ସେଥିପାଇଁ କି ଆମେ ନିଜେ ହ୍ୟାଣ୍ଡ ୱାସିଂ ଯଦି ଠିକ୍ରେ କରିଥିବା, ଆମ ଦେହ ସୁସ୍ଥ ରହିବ। ଯଦି ଆମେ କହିବା ହଁ ଖାଇଦେବା ତ ଇଏ କରିଦେବା, ହାତଟା ଧୋଇ ପକେଇବା, ଏମିତି କିଛି ନା। ଖାଲି ହାତ ଧୁଅନ୍ତି ବୋଲି ଧୋଇବାନି, ଆମେ ନିଜେ ସୁସ୍ଥ ରହିବା ପାଇଁ ହେଲା। ଆଉ କ'ଣ କରିବା? ଆଉ କେତେବେଳେ ହାତ ଧୋଇବା? ତମେ କୌଣସି ଗୋଟେ ରୋଗୀ ବାଟରେ ଘାଟରେ ପଡ଼ିଛି କି ଇଏ କରିଛି, ତାକୁ ତ ଗୋଟେ ପାଣି ପାଇବ, ପାଣି ନାହିଁ ନା ସେଠି। ଯଦି କ'ଣ ସାନିଟାଇଜର ଅଛି, ସେ ସାନିଟାଇଜରରେ ଆମେ ହ୍ୟାଣ୍ଡ ୱାସିଂ, ସବୁ ଜାଗାରେ ପାଣି ନଥିବ, ସବୁ ଜାଗାରେ ଇଏ ନଥିବ, ସାବୁନ ନଥିବ କି ପାଣି ନଥିବ, ସେଥିପାଇଁ ସାନିଟାଇଜର। ଏଇ ସାନିଟାଇଜରରେ ବି ସେମିତି ସେଇ ଷ୍ଟେପ୍, ସେଇ ସେମ୍ ଷ୍ଟେପ୍, ସେଇ ସାତଟା ଷ୍ଟେପ୍ ଏମିତି ଆଣିଲ, ସେମିତି ବି ତାକୁ କରିବ। ସେମିତି କରିକିରି ସେଇ ଯେଉଁ ସାନିଟାଇଜର ହ୍ୟାଣ୍ଡ ହାଇଜିନ୍ ଯେଉଁଟା, ଏମିତି ଏମିତି କରିବ, ପୁଣି ଏମିତି ଏମିତି କରିବ, ହେଲା। ତାପରେ କ'ଣ କରିବ କୁହ? ମୁଁ କେତେଟା ଷ୍ଟେପ୍ କଲି? ଦୁଇଟା ଷ୍ଟେପ୍। ଥାର୍ଡ ଷ୍ଟେପ୍ କୁହ। ଥାର୍ଡ ଷ୍ଟେପ୍ ଏଇଟା ହେଲା। ଫୋର୍ଥ ଷ୍ଟେପ୍ ନକଲ ହେଲା। ଆଉ ଫିଫ୍ଥ କୋଉଟା? Thumb rotation. Sixth tip, finger of the tip ଏଇଟା ହେଲା। ତାପରେ ସେଭେନ ଷ୍ଟେପ୍ ଏମିତି କରିକିରି ଏଇଟା ହେଲା, ସରିଲା। ଆଉ ସବୁ ଜାଗାରେ ମାନେ ଆମେ ସାବୁନ ପାଇନଥିବା କି ହ୍ୟାଣ୍ଡ ୱାଶ ନଥିବ, ସେଥିପାଇଁ ଏଇଟା ହେଲା ହ୍ୟାଣ୍ଡ ହାଇଜିନ୍ ହେଲା। ଏଥର କିଏ ଆଗକୁ ଆସିକି କରିକିରି ଟିକେ ଦେଖାନ୍ତୁ ତ, ସାର୍ ମାନେ ଦେଖିବେ। କିଏ ଆସିକି କରିବେ? କରନ୍ତୁ।
ସବୁ ହାତ ଧୋଇ ସାରିକି ଲାଷ୍ଟକୁ ମ୍ୟାଡ଼ାମ କ'ଣ କହିଲେ କରିବ? ହାତ ଉପରକୁ ଟେକିବ।
ରହ ଟିକେ ରହିଯା। ଉପରକୁ ଯା, ଉପରକୁ ଯା। ହୁଁ।
ଥାର୍ଡ ଷ୍ଟେପ୍ କରନ୍ତୁ। ଫିଫ୍ଥ ଥମ୍ବ ରୋଟେସନ୍। ଏମିତି ସବୁ ଆଙ୍ଗୁଠି ଟିପ୍ ଯାକ ଏକାଠି କରିକି, ହଁ। ଏଠି ସିନା ଆମର ବାଲ୍ଟିରେ ପାଣି ଥୁଆ ହେଇଛି, ନହେଲେ ଆମେ ଏମିତି କହୁଣୀରେ ଟ୍ୟାପଟାକୁ ଖୋଲିଦେବା। ଟ୍ୟାପଟାକୁ ଖୋଲି ଦେଇକିରି ଏଇଟା ଯଦି କୌଣସି ରୋଗୀକି ଛୁଇଁଲେ କି ଯାହା କଲେ ଏଇଟା କରିବା ଦରକାର। ଯଦି ଘରେ ଏମିତି ଖାଇବା ପାଇଁ କି ସମସ୍ତଙ୍କର ଏଲବୋ ଟ୍ୟାପ୍ ଲାଗିନି ନା, ଯୋଉ ବଙ୍କା ଟ୍ୟାପ୍ ଯୋଉଟା, ସେଇଟା ଲାଗୁନି ନା। ଏଇଟା ଆମେ ବାରମ୍ବାର କଲେ ମନେ ରହିବ। ଖାଲି ଆମେ ଶିଖେଇ ଦେଇକି ଗଲୁ, ଦିନେ କରିଦେଲେ ମନେ ରହିବନି। କେତେ ସେକେଣ୍ଡ ପର୍ଯ୍ୟନ୍ତ କରିବା? ସମସ୍ତେ ଘରେ ଯାଇକି କରିବେ ତ?
ଶୁଖିଗଲା।
ନକଲେ ନିଜେ ଅସୁସ୍ଥ ରହିବେ, ପରିବାରକୁ ବି ଅସୁସ୍ଥ।
ପାଣି।
କିନ୍ତୁ ସମସ୍ତେ ଶିକ୍ଷା ଦେବେ, ହେଲା। ଖାଇଲା ବେଳେ ହାତ ଧୋଉଛେ, ଏଇ ଆଜି ଯୋଉଟା ଶିଖାଇଲେ ସେମିତି ଯାଇକି ଘରେ କରିବେ ସମସ୍ତେ।
ଜୋତା ଓଦା ହେଲା, ଉପରକୁ ଠିଆ।
ଘରେ ଯାଇକି ଆପ୍ଲାଏ କରିବେ, ନିଜେ ନିଜେ ଖାଇଲା ବେଳେ ଆପ୍ଲାଏ କରିବେ, ନିଜେ ସୁସ୍ଥ ରହିବେ, ଅନ୍ୟକୁ ବି ସୁସ୍ଥ ରଖିବେ, ହେଲା। ବାରମ୍ବାର କଲେ ଏଇଟା ମନେ ରହିବ, ଦିନେ କରିଲେ ମନେ ରହିବନି।
କ୍ଲାସ୍ ହେଲା, ଯାହାଫଳରେ କି ଆମକୁ ମଧ୍ୟଖଣ୍ଡର ଜଣେ ଡକ୍ଟର ଆସିଥିଲେ। ସେ ଆମକୁ ଖାଇବା ପରେ ଏବଂ ଖାଇବା ପୂର୍ବରୁ କିପରି ହାତ ସଫା କରିବା ସେହି ବିଷୟରେ ସଚେତନତା ଦେଲେ।
और हम सबको ये भी सिखाया गया कि कैसे हमारे शरीर को बीमारी से बचाना चाहिए और दूसरों को इस बारे में बताना चाहिए, क्योंकि हम नहीं चाहते कि किसी दूसरों को हमारी वजह से बीमारी हो।
There are mainly seven steps to wash your hands. And yes, the doctor that came from the CHC nearby Madhyakhand, she told us about many steps. There are mainly seven steps. Generally, we all know that we wash our hands in our home, but we have to know that how to maintain our hygiene and sanitize our hands.
जैसे कि आप सबको पता है कि हम अक्सर हमारे हाथ को घर में धोते हैं, पर ये हमारे विद्यालय में पहली बार हुआ था, जिसकी वजह से हमें बहुत ज़्यादा मज़ा आया।
ଆମେ ଆମ ହାତ ସଫା କରିବା ପରେ ଏବଂ ପୂର୍ବରୁ ଆମେ ଭଲ ଭାବରେ ସଚେତନ ରକ୍ଷା କରୁଛୁ, ଯାହାଫଳରେ କି ଆମେ ହାତ ସଫା କରିବା ପରେ ବେସିନ୍କୁ ସେଇ ହାତରେ ଟଚ୍ ନ କରି ଆମେ କୌଣସି କାହାର ସାହାଯ୍ୟ ନେଇପାରିବା ଏବଂ ହାତର ଏହିପଟେ ଆମେ ତାକୁ ଖୋଲିପାରିବା, ଯାହାଫଳରେ କି ସେହି ଆମ ହାତରେ ଥିବା ଜୀବାଣୁ ସେଇଠି ପ୍ରବେଶ ନ କରିପାରିବେ।
There are mainly two reasons that why we should wash our hands at what time. After having our food and before having our food. We need to wash our hands before having the food because there are many germs in our hands. And after having the food, we need to wash our hands because the food may be dry.
And we should always keep our hands clean because we don't want others to be get infected because of us, and maybe it can cause many dangerous diseases.
ଏବେ ଆମେ ହାତ ସଫା କରିସାରିଲା ପରେ ହାତକୁ ଏହିପରି ଉପରକୁ ରଖିବା, ଯାହାଫଳରେ କି ଆମ ହାତରେ ଥିବା ପାଣି ତଳକୁ ଗଳି ଯାଇପାରିବ। କାରଣ କି ଆମ ହାତରେ ଯଦି ସେଇ ପାଣି ରହିଥାଏ କି ସେହି ଜର୍ମସ୍ ମାନେ ସେହି ଜୀବାଣୁମାନେ ଆମ ହାତରେ ରହିବେ, ଯାହାଫଳରେ କି ଆମକୁ ଏକ ରୋଗର କାରଣ ହେବ।
हम सबको जैसे कि पता है, इस दुनिया में हर किसी को पता होना चाहिए ये चीज़ कि शरीर सबसे पहले आता है। शरीर का सबसे बड़ा माध्यम होता है हमारे हाथ, इसलिए हमारे हाथ को हमें हमेशा सुरक्षित रखने चाहिए। हमें जैसे कि पता है, इस दुनिया में सबसे ज़्यादा मृत्यु ये स्वच्छ की वजह से होते हैं, हेल्थ हाइजीन की वजह से होते हैं। इसलिए हमें अपने हाथ वैसे ही धोने चाहिए जैसे कि हम कोई भी काम सीरियसली लेके करते हैं।
And therefore we should always keep our body safe and our hands clean.
ଆଜି ଆମ ବିଦ୍ୟାଳୟରେ ଆମେ କ'ଣ ଶିଖିଲୁ ତାହା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ।
तो आइए देखते हैं।
Let's start the demonstration now. The first point is to take the hand wash.
The second step is to pour hand wash.
Now,
ଥାର୍ଡରେ ଆମେ ପାଣିକୁ ଏବେ ନେବୁ।
The first step is to rub our hands properly and perfectly.
वो भी पांच
Five times.
ଦ୍ୱିତୀୟ ଆମେ ଆମର ହାତକୁ ଏଇ ତରିକାରେ ସଫା କରିବୁ, ଯାହାଫଳରେ କି ଏଥିରେ ଥିବା ଜର୍ମସ୍ ଗୁଡ଼ା ମରିପାରିବେ।
और तीसरे में हमें इस तरह करना है, हमें हमारे दोनों फिंगर्स को इस तरह से रगड़ना है।
Then the fourth step is to the nails and the knuckle bones of our hand. And that is also five times.
ତାପରେ ଆମେ ଆମର ଏମିତି ଆମେ ଆମର ବୁଢ଼ା ଆଙ୍ଗୁଠିକୁ ଏମିତି ଭଲ ଭାବରେ ରଗଡ଼ିବୁ, ଯାହାଫଳରେ କି ଏଥିରେ ଥିବା ଜର୍ମସ୍ ଗୁଡ଼ା ମରିପାରିବେ।
और उसके बाद हमें इस तरह करना है, वो भी पांच बार।
Then the next step is to the wrist one. We need to wash our wrist perfectly of the hand to kill the germs of which are present in our wrist.
ଏହାକୁ ମଧ୍ୟ ଆମେ ପାଞ୍ଚ ଥର କରିବା।
Now it's ends and we need to wash our hands properly. Keep the water. One by one. Yes, the main thing is to hygiene ourselves.
और ये प्रोसेस हमें रोज करना है।
खाने के पहले और खाने के बाद।
ଏହାକୁ ଆମେ ଭଲ ଭାବରେ ଏହାକୁ ଆମେ ଭଲ ଭାବରେ କରିବା, ଯାହାଫଳରେ କି ଏଥିରେ ଥିବା ସବୁ ଜର୍ମସକୁ ଭଲ ସେ ସଫା ସରିଲା ପରେ ସେ ଭଲ ଭାବରେ ଧୋଇବା ଏବଂ କୌଣସି ପ୍ରକାର ଜର୍ମସ୍ ଆମ ହାତରେ ରହିପାରିବେ ନାହିଁ।
और हाथ धोने के बाद हमें इस तरह से अपने हाथ को ऊपर रखना है।
କାରଣ ଏଥିରେ ଥିବା ପାଣି ଯେହେତୁ ଆମକୁ ତଳକୁ ଆସିବ ଭାରି, କାରଣ ଉପରେ ରହିଗଲେ ଆମର ଯାହା ସବୁ ଜର୍ମସ୍ ଥିବେ ସେ ତଳକୁ ଆସିବେ ଭାରି। ଏମିତି ଆମେ ରଖିଲେ, କାରଣ ଆମ ହାତରେ ଯାହା ବି ଜର୍ମସ୍ ଥିବେ ସେ ଏକା ଏଇଠି ଏକା ରହିବେ, ସେ ତଳକୁ ପ୍ରଭାବିତ କରିପାରିବେ ନାହିଁ।
The last and the final step is to clean our hands with the help of this towel and this hand.
ଏହାକୁ ଆମେ ଭଲ ଭାବରେ ପୋଛିବା।
ଆପଣମାନଙ୍କୁ ଜଣାଥିବ କି ହ୍ୟାଣ୍ଡ ୱାଶ୍କୁ ଧୋଇ ସାରିଲା ପରେ ମଧ୍ୟ କେତେ ଗୁଡ଼ିକ ହ୍ୟାଣ୍ଡ ୱାଶ୍ ଏମିତି ଅଛି ଯେଉଁଟାକୁ ଧୋଇ ସାରିଲା ପରେ ଆମ ହାତରେ ସେଗୁଡ଼ିକ ରହିଯାଏ। ସେଇଥିପାଇଁ ଆମକୁ ପ୍ରପରଲି ଏ ହ୍ୟାଙ୍କି ମାଧ୍ୟମରେ ତାକୁ ଧୋଇବାକୁ ପଡ଼ିବ।
କାରଣ ସେଥିରେ ଥିବା ବହୁତ ସାରା ଜୀବାଣୁ ଆମ ହାତରେ ରହିଯାଆନ୍ତି। ତାକୁ ଆମେ ଆମ ସଚେତନତା ପାଇଁ ତାକୁ ଆମେ କାଢ଼ିବାକୁ ପଡ଼ିବ।
पर हमें सैनिटाइजर में इस तरह की ही स्टेप करते हैं, पर लास्ट वाले स्टेप में हमें अपने हाथ को इस तरह ऊपर नहीं रखना है। बस इस तरह करने से हम काफ़ी है।
ଏହା ଆମର ସଚେତନତାମୂଳକର କାର୍ଯ୍ୟ, ଯାହାଫଳରେ କି ଆମେ ଏହାକୁ ମାନିବାର ଉଚିତ, କାରଣ ଏହା ଆମ ସ୍ୱାସ୍ଥ୍ୟ ଏବଂ ସମ୍ପଦ ଉପରେ ଗ୍ରହଣ ନିର୍ଭର କରୁଛି। ଆମ ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ତେଣୁକରି ଆମେ ଏହାକୁ ସଚେତନ ଭାବରେ ଗ୍ରହଣ କରିବା ଉଚିତ।
Yes, I will tell the last and the final thing now. Jiki, thank you जो डॉक्टर यहाँ पे आए और हमें ये सब सचेतनता की बातें बता के गए, हमें बताया उन सेवन सोपानों को जिससे हम अपने हाथों को सैनिटाइज और हाइजीन रख सकते हैं उस हर प्रकार की बीमारी से, भूताणु और जीवाणु से, बैक्टीरिया एंड वायरसेस से। और हमें ये सिखाने के लिए उन सबको thank you. And क्योंकि there was the first time ever in our school we get to know and learn to get something, that's why we need to thank our teachers
ଧନ୍ୟବାଦ।
ଧନ୍ୟବାଦ।
And the doctor who came from other country.